ଏ ସଂସାରେ କୋଉଠି ଯୋଗାରୂଢ଼ ହେବେ? ଚାରିଆଡ଼େ ବୁଲି ବୁଲି ଦେଖିଲେ ଏ ନେମାଳ ପଦ୍ମବନ ଭୂମି, ଏଇ ନେମାଳ ବଟ, ଏ ବଟରେ ପୁଷ୍କର ଜଳ ପ୍ରବାହିତ ହେଉଥିଲା। ଏ କ୍ଷେତ୍ରକୁ ବ୍ରହ୍ମା ନିଜର ସାଧନା ପୀଠ ଭାବି ସମସ୍ତ ପୁଷ୍କର ଜଳକୁ ପାତାଳଗାମୀ କରେଇ ଏଇଠାରେ ଯୋଗାରୂଢ଼ ହେଇଥିଲେ ବ୍ରହ୍ମା। ଏବଂ ଯୋଗାରୂଢ଼ ହେଲା ପରେ ଏଇ ଜାଗାରେ ବ୍ରହ୍ମା ସିଦ୍ଧି ପ୍ରାପ୍ତ କରି ଯୋଗ ସାଧନା ପୂର୍ଣ୍ଣ କଲେ ବୋଲି ଏ କ୍ଷେତ୍ର
2023 ଶୁଭ ସାବ୍ୟସ୍ତ ହେବ ବୋଲି ଲୋକେ ଆଶା କରୁଥିଲେ ହେଁ ମାଳିକା ଏଥିନେଇ କିଛି ଅଲଗା କହୁଛି। 2023 ଠାରୁ ହିଁ ବିଶ୍ୱର ବିନାଶ ହେବ ବୋଲି ଏଠାରେ କୁହାଯାଇଛି। 2023 ମସିହାରେ ସାରା ବିଶ୍ୱ ମହାପ୍ରଳୟର ସାମ୍ନା କରିବ ବୋଲି ପୂର୍ବଜମାନେ ଅନୁମାନ କରିଛନ୍ତି। ଚଳିତ ବର୍ଷ ସୂର୍ଯ୍ୟଙ୍କ ତାପ ବଢ଼ିବା ସହ ମରୁଡ଼ି ଏବଂ ବାତ୍ୟା ଭଳି ସମସ୍ୟା ଦେଖାଦେବ। 1999 ଠାରୁ ପ୍ରଳୟର ଆରମ୍ଭ ହୋଇଥିବା ବେଳେ 2023 ମସିହାଠାରୁ ହିଁ ମହାବିନାଶ ଘଟିବ ବୋଲି ମାଳିକା ବଚନ ପକ୍ଷରୁ କୁହାଯାଇଛି। ମଣିଷ ମାଟି, ମା ଏବଂ ପ୍ରକୃତିକୁ ଅସହ୍ୟ କଷ୍ଟ ଦେଇଥିବା ହେତୁ ଏବେ ପ୍ରକୃତି ଏହାର କରାଳ ରୂପ ଦେଖାଇବ। କେବଳ ସେତିକି ନୁହେଁ, 2023 ମସିହା ପରଠାରୁ ବିଶ୍ୱରେ ଋତୁଚକ୍ରର ପରିବର୍ତ୍ତନ ଦେଖାଦେବ। ବର୍ଷା ଦିନରେ ପ୍ରଚଣ୍ଡ ଖରା ହେବା ସହ ବସନ୍ତ ଋତୁରେ ଭୟଙ୍କର ବାତ୍ୟା ଭଳି ପରିସ୍ଥିତି ସୃଷ୍ଟି ହେବ। ସବୁଆଡ଼େ ପିଇବା ପାଣିର ଘୋର ଅଭାବ ଦେଖାଦେବ। ଏପରିକି ପାଣି ଏବଂ ଖାଦ୍ୟ ଅଭାବ ପାଇଁ ଲୋକେ ପରସ୍ପର ମଧ୍ୟରେ ମାରପିଟ ହେବେ। ଜଳସେଚନ ଅଭାବରୁ ଚାଷୀମାନେ ନିଜ ବୃତ୍ତି ବନ୍ଦ କରିଦେବେ। ଫଳରେ ସାରା ବିଶ୍ୱରେ ମହାପ୍ରଳୟ ସୃଷ୍ଟି ହେବ।
ଦେଇଥିଲେ କିଏ ନା ଆକମଲ କମାଲ, ସେ ଜଣେ ମୁସଲମାନ ରାଜା ଦେଇଥିଲେ। ପଞ୍ଚମ ବଟ ହେଉଛି କୋଉଠି ନା ଆମର ଭୁବନେଶ୍ୱର ଖଣ୍ଡଗିରି, ସେଇଠି ରହିଛି ଆଉ ଗୋଟେ ବଟ। ସେ ବଟରେ ମହାପୁରୁଷ ହେଲେ ଯୋଗେଶ୍ୱର ମହାରାଜ ଏବଂ ଧୋଳିଆ ବାବା, ତାଙ୍କୁ ମଧ୍ୟ ଜଣେ ମୁସଲମାନ ସେ ଜାଗା ଦେଇଥିଲେ। ତେଣୁ ଓଡ଼ିଶାରେ ପାଞ୍ଚଟି ସିଦ୍ଧ ବଟ, ସେଇ ସିଦ୍ଧ ବଟ ଭିତରୁ ଇଏ ନେମାଳ ବଟ ହେଉଛି ଅନ୍ୟତମ, ଏ ନେମାଳ ପଦ୍ମବନ ପୀଠ। ତେଣୁ ଏଇ ପଦ୍ମବନ ପୀଠଟି ବୈକୁଣ୍ଠ ସମାନ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କହିଥିଲେ। ଆଉ ଆଜିର ଦିନକୁ ଏଇ ପଦ୍ମବନ ପୀଠ କେବେଠାରୁ ରହିଛି? ଅଚ୍ୟୁତାନନ୍ଦ ଲେଖିଲେ, ପରୀକ୍ଷିତ ନୃପ ଶାସନ କାଳର ନେମାଳ ବଟ ରହିଛି। ପରୀକ୍ଷିତ ରାଜାଙ୍କ ଶାସନ କାଳରୁ ଏ ନେମାଳ ବଟଟି ରହିଛି। ଏଠି ସାତ ପାବଚ ଅଛି। ଆପଣମାନେ ଜାଣିଥିବେ, ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ରଥଯାତ୍ରା ହୁଏ, ସ୍ନାନ ଯାତ୍ରା ଯେତେବେଳେ ପୁଣି ହୁଏ ଜ୍ୟେଷ୍ଠ ପୂର୍ଣ୍ଣିମାରେ, ସେତେବେଳେ ସାତ ପାହାଚ ପର୍ଯ୍ୟନ୍ତ ଆସିଲା ପରେ ଚତୁର୍ଦ୍ଧା ବିଗ୍ରହ ମୁଣ୍ଡରେ ବନ୍ଧାଯାଏ ଟାହିଆ ସାତ ପାବଚରେ। ତ ସେଇଥିପାଇଁ ଏଠି ମଧ୍ୟ ସାତ ପାହାଚ ଅଛି। ନେମାଳ ବଟରେ ଆପଣ ଦେଖିବେ ସାତ ପାହାଚ ଅଛି। ଏ ସାତ ପାହାଚର ମହତ୍ଵ କଣ ନା ସାତ ପାହାଚ, ଏ ସାତ ପାବଛରେ ଆପଣ ଛିଡ଼ା ହେଇ ଯଦି ଆପଣ ଦୀପଟିଏ ମହାପୁରୁଷଙ୍କ ଉଦ୍ଦେଶ୍ୟରେ ମାନସିକ କରି ଜାଳିବେ ନା, ଅଚ୍ୟୁତାନନ୍ଦ ମହାପୁରୁଷ କଳିଯୁଗର ଲୋକମାନଙ୍କୁ ଏ ଆଶ୍ୱାସନା ଦେଇଛନ୍ତି, ରେ ରାମଚନ୍ଦ୍ର, କଳିଯୁଗରେ ଯେଉଁ ଭକ୍ତ ମୋର ମୋ ନିକଟକୁ ଆସି ଏ ସାତ ପାବଛରେ ଦୀପଟିଏ ଜାଳି ମାନସିକ କରିବ, ଯେଉଁ କାରଣ ପାଇଁ ମାନସିକ କରୁନା କାହିଁକି, ତାର ସମସ୍ତ ମାନସିକ ମୁଁ ପୂର୍ଣ୍ଣ କରିଦିଏ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି। ତେଣୁ ଆପଣମାନଙ୍କୁ ମୋର ନିବେଦନ, ଆଜି ଦିନରେ ହୁଏତ ନହେଲେ ଅନ୍ୟ ଦିନରେ ଆପଣ ଯଦି କେବେ ଆସୁଛନ୍ତି, ଏ ସାତ ପାବଛରେ ଦୀପଟିଏ ଜାଳି ମହାପୁରୁଷ ଅଚ୍ୟୁତଙ୍କ ନାମରେ ଆପଣ ମାନସିକ କରିନିଅନ୍ତୁ, ସମସ୍ତ ମାନସିକ ଆପଣଙ୍କର ପୂର୍ଣ୍ଣ ହେବ, ଏ ବିଶ୍ୱାସ ରଖନ୍ତୁ। ଏ କ୍ଷେତ୍ରର ମାହାତ୍ମ୍ୟ ହେଉଛି ଏଇଆ। ଏବଂ ଆଜି ଦିନଟିର ବିଶେଷତା କଣ ନା ଅଚ୍ୟୁତାନନ୍ଦ ମହାପୁରୁଷ ଜଗନ୍ନାଥ ମହାପ୍ରଭୁଙ୍କୁ କହିଥିଲେ, ହେ ମହାପ୍ରଭୁ, ଜଗନ୍ନାଥ କହିଲେ ତୋର କଣ ଦରକାର ଅଚ୍ୟୁତ କହ। ସତ୍ୟ ଯୁଗରେ ତୁ ଥିଲୁ କୃପାଜଳ ଋଷି, ଅନେକ ଦୁଃଖ କଷ୍ଟ ସହିଲୁ। ତ୍ରେତୟା ଯୁଗରେ ଥିଲୁ ନଳ, ଅନେକ ଦାରିଦ୍ର୍ୟର କଷାଘାତ ଭିତରେ ତୋ ଜୀବନ କଷି ହେଇଯାଇଛି। ଦ୍ୱାପର ଯୁଗର ସୁଦାମ ତୁ ଥିଲୁ ମୋର ବାଲ୍ୟ ସଖା, ଅନେକ ଦୁଃଖ ଦାରିଦ୍ର୍ୟର କଷାଘାତ ଭିତରେ ତୁ କଷି ହେଇଯାଇଛୁ। ଆଜି ରେ ସୁଦାମ, ଯେ ଏ ଦ୍ୱାପର ସରି ଦ୍ୱାପର ଯୁଗର ଲୀଳା ସମାପନ କରି ମୁଁ କଳି ଯୁଗରେ ପୁଣି ଥରେ ପୁଣି କଳି କାଳେ ମୁହିଁ କଳ୍ପବଟ ମୂଳେ ସାଥୀ ସୋଦରଙ୍କ ମେଳେ କଳ୍ପବଟ ମୂଳେ। କଳିଯୁଗରେ ମୁଁ କଳ୍ପବଟ ମୂଳରେ ଲୀଳା କରୁଥିବି ଲକ୍ଷେ ଶାଳଗ୍ରାମ ମାଡ଼ି। ଉଦ୍ଧବ ପଚାରେ, ପ୍ରଭୁ କଳିଯୁଗରେ ଯଦି ଆପଣ ଦାରୁ ବ୍ରହ୍ମ ରୂପ ହେବେ, ଅପାଣିପାଦୋ ଯମନ ଗ୍ରହୀତା ପଶ୍ୟତ୍ୟଃ ଚକ୍ଷୁଷ ଶୃଣତ୍ୟ କର୍ଣ୍ଣଃ ସବେତି ବେଦ୍ୟଂ ନ ତସ୍ୟାସ୍ତି ବେତା ତମାଉରଗ୍ରୟଂ ପୁରୁଷଂ ମହାନ୍ତମ୍। କଳିଯୁଗରେ ଯଦି ଆପଣ ଦାରୁ ବିଗ୍ରହ ହେବେ, ହାତ ପାଦ ବିହୀନ ହେଇ ରତ୍ନ ସିଂହାସନେ ଚତୁର୍ଦ୍ଧା ବିଗ୍ରହ ଭାବରେ ପୂଜା ପାଇବେ, ତାହେଲେ କଳିଯୁଗରେ ଧର୍ମ ସ୍ଥାପନା କେମିତି କରିବେ ହେ ମହାପ୍ରଭୁ? ନା ହେ ଉଦ୍ଧବ, ପୁଣି ମୁଁ କଳିଯୁଗରେ ମୁଁ କଣ କରିବି? ଏହା ମନେ ରଖିଥିବୁ ରେ ଉଦ୍ଧବ, ତୋ ଆଗେ କହୁଛି ସତ୍ୟ। ଅଚ୍ୟୁତାନନ୍ଦ ଲେଖିଛନ୍ତି ମାଳିକାରେ। ମାଳିକାର ନାମ ହେଲା ଉଦ୍ଧବ ଚଉତିଶା। ଇଏ ଉଦ୍ଧବ ଚଉତିଶାରେ ହାଡ଼ିଦାସ ଏ କଥା ଲେଖିଲେ। ହାଡ଼ିଦାସ ମହାପୁରୁଷ ଅଚ୍ୟୁତଙ୍କର ଗୋଟିଏ ଜନ୍ମ। ଥର ଥର କରି ହେ ମୋର ଶିଷ୍ୟ ପ୍ରଶିଷ୍ୟ ମାନେ, କଳିଯୁଗରେ ମୁଁ 13 ଥର ଜନ୍ମ ହେବି। ସେଇଥିପାଇଁ 13 ଜନ୍ମ ଶରଣରେ ଲେଖିଛନ୍ତି, 13 ଜନ୍ମ 13 ଯୁଗ ପରି ଲାଗେ ମତେ ସିନା ରାମଦାସ, କିଛି ବାକି ଥିବ ଚତୁର୍ଦ୍ଦଶ ଜନ୍ମେ ଯିବି ମୁଁ ପ୍ରଭୁର ପାଶ। ତେଣୁ ଥର ଥର କରି 13 ଥର ଜନ୍ମ ହେବେ। ମହାପୁରୁଷ ଅଚ୍ୟୁତଙ୍କର 13 ଜନ୍ମ ଭିତରେ ରହିଛି ଅଭିମନ୍ୟୁ ସାମନ୍ତସିଂହାର ଗୋଟେ ଜନ୍ମ, ଉପେନ୍ଦ୍ର ଭଞ୍ଜ ଗୋଟେ ଜନ୍ମ, ରଘୁବର ଗୀତ ଅଚ୍ୟୁତଙ୍କର ଗୋଟେ ଜନ୍ମ। ସେଇଭଳି ମହାପୁରୁଷ ହାଡ଼ିଦାସ ହେଉଛନ୍ତି ଅଚ୍ୟୁତାନନ୍ଦଙ୍କର ଗୋଟେ ଜନ୍ମ। ତେଣୁ ମହାପୁରୁଷ ହାଡ଼ିଦାସ ତାଙ୍କର ମୈତ୍ର ନୀଳାଦ୍ରିନନ୍ଦଙ୍କ ଆଗରେ ଉଦ୍ଧବ ଚଉତିଶାର ମାଳିକାରେ ଲେଖିଲେ, ଏହା ମନେ ରଖିଥିବୁରେ ଉଦ୍ଧବ, ତୋ ଆଗେ କହୁଛି ସତ୍ୟ, ଦାରୁ ମୂର୍ତ୍ତି ନୀଳାଚଳେ ରହିଥିବ ମାନବ ସ୍ୱରୂପେ କୃତ୍ୟ। କଳିଯୁଗରେ ଦାରୁମୂର୍ତ୍ତି ମୋର ପୂଜା ପାଇବ ରତ୍ନ ସିଂହାସନରେ, କିନ୍ତୁ ମାନବ ରୂପରେ କଳିଯୁଗରେ ମୁଁ କଳ୍କୀ ନାମରେ ଜନ୍ମ ହେଇ ଗୁପ୍ତରେ ରହି ଲୀଳା କରି ଧର୍ମ ସ୍ଥାପନା କରୁଥିବି। କିନ୍ତୁ ଯେତେବେଳେ କଳିଯୁଗରେ ମାନବ ରୂପ ହେବି, ମୋର ପଞ୍ଚ ସଖା ମାନଙ୍କୁ ମହାପୁରୁଷ କହିଛନ୍ତି, ତୁମେ ମୋର ଅଙ୍ଗ ସଙ୍ଗୀ ଭାବରେ ଆସିବ।